କେମିତି ହେଇଛି?
ନା, ପରଫେକ୍ଟ।
ଆଚ୍ଛା।
ସାଙ୍ଗମାନେ, ଦେଖନ୍ତୁ, ଆମର ଏବେ ଚାଲିଛି କ'ଣ, ପିଆଜ ବଟା ନା କ'ଣ ଚାଲିଛି। ଆଜି ପକୋଡ଼ା ହବ ତ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଶିଳରେ ବାଟୁଛି ଦିଦି। ଭଙ୍ଗାକୁ ତ, ସରି, ବାଟାକୁ ତ ଭାଙ୍ଗି ଦେଇଛୁ, କୁଟାକୁ ଏବେ ଶିଳରେ ବାଟୁଛି।
ଦେଇଛନ୍ତି ବୋଲି କଣ ବାଟୁଛୁ, ଖାଲିରେ ବାଟୁଛୁ?
ହଁ, ସେଇଟା ବି ଟିକେ ଫେସିଲିଟି ଏଠି ଆଭେଲେବଲ୍ ଅଛି ବୋଲି କରୁଛୁ, ନହେଲେ ସେଇ ଛେଚା ମସଲା ପନିକିରେ କାଟିକି ପକେଇ ଦେଇଥାନ୍ତୁ, ହଁ କି ନାଇଁ ଦିଦି? ମେସରେ ଯେରକ ଛେଚା ମସଲାରେ କାମ ଚଳେଇ ଦିଏ। ଆଉ ଏବେ ମୋର ଚାଲିଛି ଖିଆ, ତାର ବଟା ଚାଲିଛି, ମୋର ଖିଆ ଚାଲିଛି। ସେଟା କ'ଣ? ଜିରା ଆଉ ପାନମହୁରି। ଧଣିଆ ଗୁଣ୍ଡ ସରିଯାଇଛି ଆମର, ମୁଁ ପିମ୍ପୁଡ଼ି ଖାଇ ଦେଇଛି।
ଧଣିଆ ସରିଯାଇଛି।
ହଁ, ଏ କଞ୍ଚା ଧଣିଆ।
ଆମେ ତାକୁ ଫୋପାଡ଼ି ଦେଇଛୁ, ଖରାପ ହେଇଯାଇଥିଲା ବୋଲି।
ଆଉ ପିମ୍ପୁଡ଼ି ନାହିଁ, ସବୁ ଖାଇ ଯାଇଥିଲେ ବୋଧେ। ଏଇଆ ପକେଇବେ, ମାନେ ଧନିଆ ଆଉ ପାନମହୁରିଟା ଟିକେ ଅଧିକ ମାତ୍ରାରେ ଦେବେ, ଟେଷ୍ଟ ପୁରା ଅଲଗା ପ୍ରକାର।
ଅଧିକ ମାତ୍ରା ଯେତିକି ଦରକାର ଦବ ନା ଅଧିକ?
ମାନେ ବହୁତ, ମାନେ ଅଧିକା ମାନେ କ'ଣ, ଏତେ ବି ନୁହଁ, ହଁ, ମାନେ ଯେତିକି ଦରକାର। ମସ୍ତ ଟେଷ୍ଟ ଲାଗେ।
ଗ୍ରାଇଣ୍ଡର ହେଲାଣି ନା, ଚିକେନ ଗୁଡ଼ାକ ବେଶୀ ମସଲା ହେଇଯାଏ ତ।
ହେଲେ ବି ଶିଳ ବଟା ମସଲାର ଟେଷ୍ଟ କିଛି ଅଲଗା, ହଁ କି ନାହିଁ? ଗାଁ ଫାଁରେ ତ ପୁରା ପ୍ରପର ଭାଇ, ଗାଁ ବେଷ୍ଟ। ସେଇ ଶିଳକୁ ଏବେ ଗୁଡ୍ ବାଇ କରିଦିଆଗଲା। ଟାଟା, ଗୁଡ୍ ନାଇଟ୍।
ଚିକେନ ଖୋଲିକି ତାକୁ ଧୋଇ ନେବା ଟିକେ, ତାପରେ ପ୍ରୋସେସିଂ ଷ୍ଟାର୍ଟ କରିବା ଆଉ।
କେମିତି କରି କ୍ୟାମେରାଟା ଦେଖେଇଦେ ହବ ଫୋକସ୍।
ଆଚ୍ଛା।
ଆଚ୍ଛା, ଆକ୍ଚୁଆଲି ଠକାମିର ଗୋଟେ ନୂଆ ରାସ୍ତା ମୁଁ ଖୋଜି ପାଇଛି।
ଏବେ ଆଉ କିନ୍ତୁ ଚିକେନ କାଟୁନି, ଏବେ ବଡ଼ ହେଇଗଲାଣି, ତାପରେ ମୋ ଭାଇ ହେଇଗଲାଣି ଚିକେନ କାଟିବା ପାଇଁ।
ଏବେ ମୋ ଭାଇ ହେଇଗଲାଣି।
ଗାଁ ସାଇଡ୍ରେ କଣ ନା ଦୋକାନ ମାନଙ୍କରେ ଏବେ ଦଉଛନ୍ତି, କାଟିକି ଦେଇ ଦଉଛନ୍ତି, ତ ଆଉ କିଛି ଆଗରୁ ଦଉନଥିଲେ।
ଆଗରୁ ବହୁତ ଆଗରୁ ଆମର ଇଏ ଖାଉନଥିଲୁ।
ଆମର ହଁ, ଦୋକାନରୁ ଆସେନି, ଆମ ଘର କୁକୁଡ଼ା ଖାଉ।
ଦେଶୀ ଆମେ ଖାଉ।
ଦେଶୀ ନାହାନ୍ତି ବୋଲି କିଣା ହେଇକି ଆସୁଛି, ନହେଲେ ଆଗରୁ ଆମ ଘରେ ଥାଆନ୍ତି ବହୁତ।
ଏଇଗୁଡ଼ା ଖାଉଛୁ। ଆମର ସେତେବେଳେ ମଜା, ସାନ ଥିଲେ ପୁରା, ମାନେ ରାତି 10ଟାରେ ବାପାଙ୍କ ଇଚ୍ଛା ହେଇଯିବ ଚିକେନ କରିବା।
କଥା କହୁଛେ, ଆମର ଯେତେବେଳେ ଫିଫ୍ଥ, ସିକ୍ସ।
ତୋର କୋଉଠି ଫିଫ୍ଥ ସିକ୍ସ, ମୋର ଫିଫ୍ଥ ସିକ୍ସ ବେଳେ।
ଆମର ଏଇଟ୍।
ହଁ।
8, 9।
8, 9, 10, ମଜା ହିଁ ମଜା ଥିଲା ଜୀବନ କିଛି।
ମୁଁ ଧୋଇକି ଆସେ, ତାପରେ ଆଉ ପ୍ରୋସେସିଂ।
ଆସିଗଲା ଏ ବଟା ମସଲା, ଏବେ ଚିକେନ ଗୋଳା ହବ। କଞ୍ଚା ଲଙ୍କା କଟା ଚାଲିଛି ଏବେ।
ଆମର ଟିକେ ପକୋଡ଼ା ଷ୍ଟାଇଲ୍ ଅଲଗା।
ହଁ, ବହୁତ ଟେଷ୍ଟି ନା, ଯେତେ ଯାହା ହେଲେ ବି ମା ତ ପୁରା ଅଲଗା ପ୍ରକାର ବନାଏ, ହଁ ନା ଦିଦି?
ପକୋଡ଼ା ନୁହେଁ, ଚିକେନ।
ପକୋଡ଼ା ବି, ମାନେ ମା ହାତର ଟେଷ୍ଟି କିଛି ଅଲଗା।
ମା ହାତରେ ଟେଷ୍ଟ ଅଲଗା, କିନ୍ତୁ ପୁରା ଦେଶୀ ଖାଇବା ସେ ପୁରା ମସ୍ତ।
ମସ୍ତ ଲାଗେ ମତେ। ମସ୍ତ ବନାଏ ମା।
ବିଦେଶୀ ଖାଇବା ସେ ବନାଏ ଠକର।
ନା, ସେ ଏତେ ଜାଣିନି।
ଇଚ୍ଛା ହଉନି, ଜାଣିଛି ଯେ କିନ୍ତୁ ସେ ବନାଏନି ଠକର।
ଆରେ ଚାହିଁଲେ କରିପାରିବ, ତୁ ଅଛି ବୋଲି କରିବୁ। ମାନେ ସିଏ କଣ ସେ ଫର ଫର ହେନା ବସ୍।
ରହ, ମସଲା ଆଣିଲେ ବି କେମିତି କରିବ?
ଚିକେନ ଗରମ ଅଛି ନା ଆଣିନି ସେଠୁ? ଆମର ଆକ୍ଚୁଆଲି ଭିତରେ ଗୋଟେ ଷ୍ଟୋର ରୁମ୍ ଅଛି, ଷ୍ଟୋର ବକ୍ସ। କହୁନୁ ଟିକେ। ଲୁଣ ସ୍ୱାଦ ଅନୁସାରେ। ହସିଲୁ ଯେ ହାତୀ ଦେ।
ନା, ହବନି, ଟିକେ ଲେମ୍ବୁ ଦିଅ।
ଲେମ୍ବୁ ଦେଲେ ପୁରା ଯାହାର ଆଲର୍ଜି ଥାଏ ତାର କୁଣ୍ଡେଇ ହୁଏନି ନାହିଁ, ମୁଁ ଶୁଣିଥିଲି। ଦେଖାଯାଉ। ଲେମ୍ବୁ ଆବଶ୍ୟକ ଅନୁସାରେ, ତାପରେ
ହଳଦୀ।
ହଳଦୀ ଆବଶ୍ୟକ ଅନୁସାରେ। ଦିଦି ମୋତେ ସବୁବେଳେ କ'ଣ ଡାଇଲଗ ମାରେ, ଯାହା ବି ନନଭେଜ କଲାବେଳେ, ହଳଦୀ ଟିକେ ଅଧିକା ଥିଲେ ବି ଚଳିବ, ନନଭେଜରେ ଜଣା ପଡ଼ିବନି ନା।
ଲଙ୍କା ଯେତେ ପାରିବେ ଦେଇପାରିବେ ଲଙ୍କା ଗୁଣ୍ଡ।
ଯାହାର ଯେତିକି ଲେବୁଲ ଥିବ ଭାଇ ଦବ, ନହେଲେ ସକାଳେ ଅବସ୍ଥା ଖରାପ ହେଇଯିବ।
ଯେତେ ପାରିବ ଲଙ୍କା ଗୁଣ୍ଡ ଦେଇପାରିବ, କିଛି ଅସୁବିଧା ନାହିଁ।
ମୋର କିଛି ନାହିଁ, ଥିଲେ ବି ଆଉ କ'ଣ କହିପାରିବି ନା ଏଠି ଭିଡ଼ିଓରେ, ଛାଡ଼। ଆଉ ଏଇଟା ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଦେବା, ଜିରା ବଟା ହେଇଛି, ତାପରେ ଟିକେ ଗୁଣ୍ଡ ଦେଇଦେବା।
ଜିରା ଗୁଣ୍ଡ।
ତାପରେ
ଜିରା ଗୁଣ୍ଡ ଯୋଉଟା ଘରେ ବନା ହେଇଥାଏ ଭାଜିକି, ତା ସ୍ମେଲ୍ ଗୋଟେ ବଢ଼ିଆ ଆସେ। ତ ସେଇଟା ଯୋଉଟାରେ ପକେଇଲେ ବି ଏଇଟା ଧନିଆ ପାଉଡର।
ଦବା।
ଆଜି ଧନିଆ ସେଠି ଦୋକାନରେ ସରିଯାଇଥିଲା ନା।
ଚିକେନ ମସଲା ଗୋଟେ ଟଙ୍କାକିଆ ବାଲା ପ୍ୟାକେଟ୍। ଏବେ ତ ଟଙ୍କାକିଆ ପ୍ୟାକେଟ୍ର ଯେତିକି ଦଉଛି,
ଛାଡ଼, ନ କହିବା
ଆମ ପାଇଁ ଭଲ।
ଆମ ପାଇଁ ଠିକ୍ ଅଛି, ଆମ 2 ଜଣ ଲୋକ ଆଉ ଛୋଟ ପରିବାର ଆଉ।
ଗରମ ମସଲା, ତାପରେ ବଟା ମସଲା। ବଟା ମସଲା ଇଏ ହେଉଛି ଅଦା ରସୁଣ ପେଷ୍ଟ, ପିଆଜ ବଟା, ଆଉ ଇଏ ହେଉଛି ପାନମହୁରି ବଟା।
ପାନମହୁରି ଆଉ ଜିରା।
ହଁ, ପାନମହୁରି ଆଉ ଜିରା ବଟା।
ଏବେରୁ ଗୋଟେ ସ୍ମେଲ୍ ଆସିଲାଣି ମସଲା, ମାନେ ଯୋଉ ମସଲା ଗୁଡ଼ାକର ସ୍ମେଲ୍।
ଏବେ ଟିକେ ଅଣ୍ଡା ଦିଅ।
ଅଣ୍ଡା ମୁଁ ଦିନି, ଅଣ୍ଡା ଏଠି ପାଖରେ ଥୁଆ ହେଇଛି, ନେଇକି କର। ମୁଁ କୁକୁଡ଼ା ନା ଅଣ୍ଡା ଦେବି?
ଭାବିଲି ଯଦି କୁକୁଡ଼ା ପାଖରୁ ଧାର ଆଣିଥିବ ତମର।
ଆଣିଛେ ତ ଧାର, ଧାର ନଉଥିବ।
ଧାର ନଉଥିବ।
ଭାଇ।
ଘର ନା କଣ, ଅଣ୍ଡା ପାଖରୁ ନା କୁକୁଡ଼ା ପାଖରୁ ଧାର ନେଇ ଆସିବା, ଦେଇକି ଧକ୍କା ବାଜି କରିକି ଆଉ ଦବାନି ତାକୁ।
ଘରେ ଦେଶୀ, ଆକ୍ଚୁଆଲି ସତ କଥା କହୁଛି, ଦେଶୀ ବାପା ଖାଇବାକୁ ଏତେ ଦିଅନ୍ତିନି ନା, ବିକିବା ପର୍ପଜରେ ନୁହେଁ ଯେ ସେଗୁଡ଼ା ମାନେ କ'ଣ ଆନ୍ଧ୍ର।
ଆଗରୁ ଯେତେବେଳେ ଦେଶୀ, ଆମର ପ୍ରପର ଦେଶୀ ଯୋଉଟା, ଖାଉଥିଲୁ ନା।
ସେତେବେଳେ ଆମେ ଖାଉଥିଲୁ ବହୁତ।
ଏବେ ବଡ ବଡ ସବୁ ଅଛନ୍ତି।
ତା ରେଟ୍ ଭାଇ ଅଲଗା ପ୍ରକାର, ସେଗୁଡ଼ା ଆମ ଲେବୁଲର ନୁହଁ, ସେଇଥିପାଇଁ।
ଗଞ୍ଜା ଗୁଡ଼ା ବହୁତ ବଡ ବଡ। ଏବେ ତ ନାହାନ୍ତି ଆଉ, ଦୁଇଟା ଅଛନ୍ତି ଗଞ୍ଜା। ଏବେ କୁକୁଡ଼ା ଜନସଂଖ୍ୟା ଟିକେ କମିଯାଇଛି ଆମ ଘରେ।
ବାବା ବହୁତ ଭଲ ପାଆନ୍ତି କୁକୁଡ଼ା। ଏମିତି ଦୁର୍ଘଟଣା ଗୋଟେ ଘଟିଗଲା ଯେ ତାଙ୍କର।
ଟିକେ ପକୋଡ଼ା କଲର ହେଇଥିଲେ ଭଲ ହେଇଥାନ୍ତା।
ମତେ ଲାଗୁଛି ଅଛି ସେଇଟା।
ନାହିଁ ତ, ମୁଁ ଫୋପାଡ଼ି ଦେଇଥିଲି ସବୁ।
ଫୋପାଡ଼ି ଦେଇଥିଲି? ତାହେଲେ ଠିକ ଅଛି।
ମତେ ବି ଲାଗୁଛି ଅଛି।
କୋଉଠି ଫୋପାଡ଼ିଛୁ? ଟାଉଟର କଥା କହୁଛୁ।
ୱେଟ୍।
ଦେଖ, ଖାଲି ପାଣି ପକେଇଦେ।
ହଁ, ସେମିତି ଦେଲେ ବି ହବ, କିନ୍ତୁ ଅଣ୍ଡାଟା ଟିକେ ଦେଲେ ଟିକେ ଭଲ ଲାଗେ ଆଉ।
ମତେ କିନ୍ତୁ ଆଇଁଷା ଲାଗେ।
ତୁ ତ ଜମା ପକୋଡ଼ା ଖାଉନଥିବୁ ତାହେଲେ।
ଖାଇଲେ ବି ମାନେ କିଛି ମାନେ ପକୋଡ଼ା ତ ମୁଁ ବହୁତ ଖାଏ ମାନୁଛି, କିନ୍ତୁ ମତେ ଲାଗେ ଅଣ୍ଡାଟା ନ ଦେଲେ ଭଲ।
ଦେଖେଇଦେ ଟିକେ ସାଙ୍ଗମାନଙ୍କୁ।
ଅଛି ଅଛି ପୁରା ରହ। ଆଉ କେତେ ଟାଇମ୍? ଜଲ୍ଦି।
ପୁରା କଣ କେମିତି ଗ୍ୟାସ୍ ଚୁଲା ଦେଖୁଛୁ? ସମସ୍ତେ ଦେଖିବେ ନିଆଁ କେମିତି ବାହାରେ।
ମତେ କଣ ଦେଖାଯାଉଛି କହିଲ? ଏଇଟା ଏଇ ଯୋଉ ତାଳ ବରା, ତାଳ କି ସବୁ ବଡ଼ା ପିଠା ଯୋଉ ହୁଏନି ନା?
ବଡ଼ା।
ତୁ କେତେ ବର୍ଷ ହେଲା ଖାଇନୁ?
ଜାଣିଛୁ ନା, ଆମ ଗଛ ତାଳ ସରିଗଲାଣି।
ପାଚିକି? ଏ ମା ତମକୁ କହିନି?
ମା କିଛି କରିନି, କହିବ।
ଖୁସ୍।
ସବୁ ବର୍ଷ ଏଇ ଟାଇମରେ ସରିଯାଇଥାଏ।
ଆମର ଟିକେ ଜଲ୍ଦି ପାଚି।
କିସ ଅମାବାସ୍ୟା ଏଟା? ଶୀତ ଅମାବାସ୍ୟା।
ବାହାରିଗଲା ଦେଖନ୍ତୁ। ଚାଲ ବିକିଦେବା, 200 ଟଙ୍କା ହବ, ଡବଲ ଲାଭ।
ସରି ସରି।
ଘଟିଲା ଦୁର୍ଘଟଣା, ପକୋଡ଼ା ଛାଣୁ ଛାଣୁ ଆହତ ହେଲେ।
ଚିକେନ ପିସ୍ ନା କଣ?
ହଁ, ସେଇଆ। ରହିପାରୁନି, ଖାଇଦେମି। ଆଉ ଗୋଟେ ଥର ପାଖରେ ଦେବୁ ନା?
ନା, ଏଥର।
ଏଇଟା ଥରେ ଆଉ କୁରକୁରିଟା ଥରେ ଆଉ।
ଯୋଉ ଯେତିକି ଅଛି ଟିକେ, ସେଟା କଣ ଥରେ ପାଇଁ ହବ ନା? ହବନି। ଆମର ଯୋଉ ପକୋଡ଼ା ତେଲ ଥିଲା, ମୁଁ ଆଉ ଟିକେ ତେଲ ମିଶେଇ ଦେଇଛି, ସେଥିପାଇଁ ସରିଯିବ ଜଲ୍ଦି।
ଖୋଲି ଖୋଲି ପକଉଛନ୍ତି, ମିଶେଇ କଣ ପକଉଛୁ?
ମିଶେଇ ପୁଣି ପକଉଛୁ ଗୋଟେ। ଆଜି ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ଅଛି। ରୋଷେଇ କରୁ କରୁ ଚିକେନ ପିସ୍ ଡେଇଁଲେ ହାତକୁ।
ଏବେ କୁହ। ଆରେ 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 ଆରେ,
ଆଉ ଗୋଟେ ପିସ୍।
ବିଲେଇ ଚୋରି କରୁଛି, ଦେଖନ୍ତୁ ଦେଖନ୍ତୁ।
ବହୁତ ବଢ଼ିଆ।
କେମିତି ହେଇଛି?
ନା।
ଆଚ୍ଛା। ହୁଁ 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 କେ ଗରମଟା ଛାଡ଼ୁ।
ଏବେ ନୂଆ ପ୍ରୋସେସିଂ ଷ୍ଟାର୍ଟ ଟ୍ରାଏଲ୍ ପାଇଁ। ଯୋଉ କାଲି କଲେଜ ଯାଇଥିଲି,
ୟା ଭିତରେ ଗୁଣ୍ଡ କରିକି ଭାଙ୍ଗି ପକେଇଛି ମୁଁ ସବୁ ହାତରେ ଦଳିକି, ତାକୁ ହାତରେ ଏମିତି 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 କରିକି କରିଦେଇଛି। କାହିଁ ଏତେ ବ୍ୟସ୍ତ କାହିଁକି?
ବ୍ୟସ୍ତ ମାନେ କିଛି ନାହିଁ।
ମେସେଜ ଆସିଯାଇଛି
କିସକା?
ପରୀକ୍ଷାର।
ୟା। ହେଲେ ଦେଖିବି। ଏଇଟା ଦେଖିକି ହେଡ୍ ସାର୍ଙ୍କ କଥା ମନେ ପଡ଼ିଗଲା। ଏ ଆମର ଯୋଉ ସିଦ୍ଧେଶ୍ୱର ସାର୍ ଥିଲେ, ସିଦ୍ଧେଶ୍ୱର ପୃଷ୍ଟି। ଜଲ୍ଦି, I କାଣ୍ଟ ୱେଟ୍ ଏନିମୋର। ଇଏ ପକା, ଏଇଟା ପକା। ଏଗୁଡ଼ା ସବୁ ଚିନୁ ଭାଇର ଆମକୁ ଶିଖାଇବା, ଚିନୁ ଭାଇ ଆଉ ଶଙ୍କରା ଭାଇର। ଜଲ୍ଦି ଭାଙ୍ଗନା। ବସି ଯୋଉ ଭିଡ଼ିଓ କରୁଛି ନା, କେମିତି ହେଇଛି କହୁନୁ?
ଭଲ ଲାଗୁଛି, ଟିକେ ଖଟା ଲାଗୁଛି।
ହଁ, ସେଟା କୁରକୁଟା।
ଚଟପଟା ମସଲା ଥାଏ ନା, ମାନେ ଟେଷ୍ଟ।
ବଢ଼ିଆ ଅଛି।
ଭଲ ଅଛି, କିଛି ଖରାପ ବି।
ଆଉ ଏପଟେ ପକୋଡ଼ାର ଗୋଟେ ଜଲ୍ଦି ଟେଷ୍ଟ କରିଦେ। ମୁଁ ରହିପାରୁନି ୟାର, ବୁଝେ। ବଢ଼ିଆ ତ? Okay, tata.
Pakora is best.
Pakoda is best.
ये वाला।